ଜାମ୍ ଅଛି, ମାନେ ବ୍ୟବସ୍ଥା ତ ନାହିଁ ପୁରା ଟ୍ରାଫିକ ର। ଲୋକ ମାନୁନାହାନ୍ତି, ମାନେ ଅପୋଜିଟ ଲେନ୍ ପୁରା ଜାମ୍ କରିଦେଇଛନ୍ତି। ସେପଟେ ଆମ୍ବୁଲାନ୍ସ କରିକା ଫସିକି ଅଛି।
ପାରାଦୀପ ବିଶ୍ୱକର୍ମାର ଆଜି ହେଉଛି ପଞ୍ଚମ ସନ୍ଧ୍ୟା। ପଞ୍ଚମ ସନ୍ଧ୍ୟାରେ ଲୋକଙ୍କ ଗହଳି ନାହିଁ ନଥିବା ଦେଖିବାକୁ ମିଳିଛି। ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ, ଇଏ ହଉଛି ପିପିଏଲ ଛକ, ଯୋଉ ଛକରେ ଏବେ ଶହ ଶହ ଲୋକ ଗାଡି ମଟର କରିକି ରହିଛନ୍ତି ଏବଂ ଆପଣଙ୍କୁ ଦେଖେଇବି ଏବଂ ଗୋଟେ ଗୋଟେ ଗାଡି ଆଉଛି ଏବଂ ଜାମ୍ ଅଛି। ଅନ୍ୟ ପଟରେ ପୋଲିସ ପ୍ରଶାସନ ବି ଲାଗି ପଡିଛନ୍ତି। କିନ୍ତୁ ଗୋଟିଏ କଥା କହିବା, ଯେପରି ଦୁଇଟା ଲାଇନ ପାରାଦୀପରେ ଅଛି, ସେ ଦିଟା ଲାଇନରୁ ଦିଟା ଲାଇନ କେମିତି ଗାଡି ଦିଟା ପଶିଗଲା? ଏଠି ଟ୍ରାଫିକ ବ୍ୟବସ୍ଥା କହିବା ପାଇଁ ଗଲେ ଫୁଲ ମାତ୍ରାରେ ନାହିଁ ଏବଂ ଯୋଉ ପୋଲିସ ପ୍ରଶାସନ ଅଛନ୍ତି, ସିଏ ଏଥିପ୍ରତି ସଜାଗ ନଥିଲେ। ଆପଣ ଦେଖୁଥିବେ, ଏବେ କଣ୍ଟ୍ରୋଲ ହେଇଛି ଏବଂ ବାମ ପକ୍ଷରେ ଯୋଉ ଗାଡି ରହିଛି, ସେ ଗାଡି ଗୋଟା ପରେ ଗୋଟେ ଯାଉଛି। କିନ୍ତୁ ଯୋଉ ଡାହାଣ ପାର୍ଶ୍ୱରେ ଯୋଉ ଗାଡି ରହିଛି, ସେ ଗାଡି ମୋଟର ଠପ୍ ହେଇଯାଇଛି। କୋଉଠି ନା କୋଉଠି ଏଠି ପ୍ରଶାସନର ଅବହେଳା ଏବଂ ଲୋକମାନେ ହନ୍ତସନ୍ତ ହଉଛନ୍ତି।
ଆମେ ଆସିଲୁ ପାରାଦୀପ ବୁଲିବା ପାଇଁ, ଦୁଇ ପଟ ରୋଡ ପୁରା ଯେମିତି ଜାମ୍ ଅଛି, ମାନେ ବ୍ୟବସ୍ଥା ତ ନାହିଁ ପୁରା ଟ୍ରାଫିକ ର। ଲୋକ ମାନୁନାହାନ୍ତି, ମାନେ ଅପୋଜିଟ ଲେନ୍ ପୁରା ଜାମ୍ କରିଦେଇଛନ୍ତି। ସେପଟେ ଆମ୍ବୁଲାନ୍ସ କରିକା ଫସିକି ଅଛି, ଲୋକମାନେ ପୁରା ଆସି ହିଁ ପାରୁନାହାନ୍ତି ପୁରା।
ଦିଟା ବାଟ, କିନ୍ତୁ ଲୋକ ମାନୁନାହାନ୍ତି, ସଚେତନତାର ଅଭାବ।
ନିହାତି ସଚେତନ ଅଭାବ, ପ୍ରଶାସନର ବି ଅଭାବ। ଟ୍ରାଫିକ ର ଗାଇଡଲାଇନ୍ସ କିଛି ନାହିଁ। ଏଠି କଣ୍ଟ୍ରୋଲ କରିବା ପାଇଁ କିଛି ରହିବା କଥା ନା। ଆପଣ ଜାଣୁଛନ୍ତି ମେଳା ଅଛି, ସବୁ ଇଏ ଅଛି, ଆପଣ ସେଇ ହିସାବରେ ଟ୍ରାଫିକ କଣ୍ଟ୍ରୋଲ କରାଇବା କଥା। କିଛି ବ୍ୟବସ୍ଥା ହିଁ ନାହିଁ। ଆପଣ ଦେଖନ୍ତୁ, ଆମେ 4ଟାରେ ବାହାରିଲୁଣି, 7ଟା ବାଜିବ ଆସିକି। 3 ଘଣ୍ଟା, 2 କିଲୋମିଟର ବାଟକୁ 3 ଘଣ୍ଟା ଜାମ୍ ହେଲାଣି। ନା, କେବେ ବି ଦେଖିବୁନୁ, ଆସିବୁନୁ କେବେ ଆଉ ଦେଖିବା ପାଇଁ।
ଲକ୍ଷ୍ମୀପ୍ରିୟା ଜେନା।
କୁଆଡେ ଯାଉଥିଲେ କୁଆଡେ?
ଯାଉଥିଲି ବିଶ୍ୱକର୍ମା ପାରାଦୀପ।
ଏଠି ଠିଆ ହେଇଛନ୍ତି?
ଠିଆ ହେଇଛି, ରାସ୍ତା ଭିଡ ଅଛି।
ଆପଣ ଯାଇପାରିବେ ଦେଖିବା?
ଚେଷ୍ଟା କରୁଛୁ ଆଉ।
ଆଜି କେତେ ଲୋକ ହେଇଛନ୍ତି ଗାଡି?
ଆଜି 20 ଲୋକ ହେଇଯାଇଛି।
ଆପଣ କେତେବେଳେ ଆଇଲେ?
ଆମେ ଆଇଲୁ କେତେବେଳେ?
ରାସ୍ତା ଜାମ୍ ଅଛି, ଯାଇପାରିବେ?
ଦେଖିବା, ଚେଷ୍ଟା କରିବା ଆଉ।
ପାରାଦୀପ ବିଶ୍ୱକର୍ମାରେ ଏବେ ନାହିଁ ନଥିବା ଭିଡ଼ ଆପଣ ଦେଖୁଥିଲେ ଏବଂ ଯାହା ଆମ ପାଖରେ ଖବର ଅଛି, ପାରାଦୀପ ଅଠରବାଙ୍କି ପାଖରୁ ଗୋଟେ ଆମ୍ବୁଲାନ୍ସ ଫସି ଯାଇଥିଲା। ଆମ୍ବୁଲାନ୍ସରେ ଗୁରୁତର ରୋଗୀ ଥିଲେ ଏବଂ ରୋଗୀକୁ ଆମ୍ବୁଲାନ୍ସ ଗାଡି ଆସିବାକୁ ଲାଗିଥିଲା ଘଣ୍ଟାଏରୁ ଦେଢ ଘଣ୍ଟା। ଏବଂ ଆପଣ ପାଖରେ ଆମେ ଭିଜୁଆଲ ଦେଖାଉଥିଲୁ ଆପଣଙ୍କୁ, ଗୋଟେ ପରେ ଗୋଟେ ପଟେ ଗାଡି ଜାମ୍, ଅନ୍ୟ ପଟରେ ଅମାନିଆ ଗାଡି କିଛି ଅଛନ୍ତି, ସେମାନେ ବି ଗାଡି ଜାମ୍ କରିଥିଲେ। ନିହାତି ଭାବରେ କହିବା, ବିଶ୍ୱକର୍ମା ପୂଜାରେ ଏବଂ ଟ୍ରାଫିକ ବ୍ୟବସ୍ଥା ଖୋଲାଖୋଲି ଢିଲା ଏବଂ ଏଥିପ୍ରତି ପ୍ରଶାସନ ତତ୍ପର ହେବା ନିହାତି ଆବଶ୍ୟକ ରହିଛି। ପାରାଦୀପରୁ ସତେଶ ପରିଡ଼ା, ଓଡ଼ିଶା ଭାସ୍କର।